ବାନାର୍ଜୀଙ୍କ ପାଇଁ ଖୁସି ଖବର। ଟିଏମସିର ଫ୍ରିଜ୍ ଆକାଉଣ୍ଟ ଚଳାଇବାକୁ କଲିକତା ହାଇକୋର୍ଟଙ୍କ ଅନୁମତି। ପୁଲିସର ରକେଟ୍ ସ୍ପିଡ୍ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଲେ କୋର୍ଟ। ପାଣ୍ଠିର ଅପବ୍ୟବହାର ଓ ହେରଫେର ଅଭିଯୋଗ ପରେ ତରବରିଆ ଆକ୍ସନ ନେଇଥିଲା ପୁଲିସ। ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ ପରେ ତେଜିଲା ପ୍ରତିବାଦ। ବର୍ଷିଲେ ସେବାୟତଙ୍କ ସମେତ ଜଗନ୍ନାଥ ପ୍ରେମୀ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଇସ୍କନ। ଭୁବନେଶ୍ୱର ଇସ୍କନ କହିଲା, ଦେଶ ବିଦେଶରେ ଗୋଟିଏ ଦିନରେ ହେଉ ରଥଯାତ୍ରା। ଓୟୁଏଟିରେ ଜାତୀୟ ମତ୍ସ୍ୟ ମିଶନର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। କହିଲେ, ଗଭୀର ସମୁଦ୍ରରେ ମାଛ ଧରା କ୍ଷେତ୍ରରେ ନୂଆ ଅଧ୍ୟାୟ। ଅର୍ଥନୀତି ଓ ଭବିଷ୍ୟତକୁ ସୁରକ୍ଷିତ ରଖିବ ମିଶନ। ମୁଖ୍ୟମନ୍ତ୍ରୀ କହିଲେ, ନୀଳ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ ଅଗ୍ରଣୀ ରାଜ୍ୟ। ଚଳିତ ବର୍ଷ ମୌସୁମୀ ଋତୁରେ ପ୍ରଥମ ବନ୍ୟା ଜଳ ଛାଡ଼ିଲା ହୀରାକୁଦ। ଖୋଲିଲା 10ଟି ସ୍ଲୁଇସ୍ ଗେଟ୍। ସାଇରନ୍ ଦେଇ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ସୂଚନା। ନାହିଁ ବନ୍ୟା ବିପତ୍ତି, ତଥାପି ସଜାଗ ପ୍ରଶାସନ। ଆଜି ମଧ୍ୟାହ୍ନ ସୁଦ୍ଧା ହୀରାକୁଦର ଜଳସ୍ତର ଥିଲା 612 ଫୁଟ। ରାଉରକେଲାରେ ମାଟିରେ ମିଶିଲା ଅପରାଧୀର ଘର। ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ପୋଲିସର ଜିରୋ ଟଲରେନ୍ସ ନୀତି। ଅପରାଧୀ ସହ ମାଫିଆଙ୍କ ଘର ଭାଙ୍ଗିଲା ପୋଲିସ। ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଗୋଲ ଘରରେ ଅଭିଯୁକ୍ତଙ୍କ ଘର କରାଗଲା ଉଚ୍ଛେଦ। ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତିଦିନ ନେବାକୁ ପଡ଼ିବନି ଇନ୍ସୁଲିନ୍। ସପ୍ତାହକୁ ମାତ୍ର ଥରେ ନେବେ ଇଞ୍ଜେକ୍ସନ। ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ ଓ ଏକମାତ୍ର ସାପ୍ତାହିକ ଇନ୍ସୁଲିନ୍। ଜ୍ୱରରେ ପ୍ରକମ୍ପିତ ହେଉଛନ୍ତି ମହାପ୍ରଭୁ। ଦଇତାପତି ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ଉପଚାର। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଫୁଲୁରି ତେଲ ଲାଗି ପରେ ଏବେ ଓଷ ଲାଗି। ଏପଟେ ଦେଉଳି ମଠରୁ ଶଗଡ଼ରେ ଶ୍ରୀକ୍ଷେତ୍ର ଆସିଲା ଅଣସର ଫଳଭାର।